ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିନେଉଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ବାପନ ଚିନୁ ଟ୍ୟୁସନ୍ ଯାଇଥିଲେ। ଯଦି ସେଇ ଟ୍ୟୁସନ୍କୁ ନେଇକି ଆଜି ଗୋଟେ ବ୍ଲଗ୍ ମୁଁ ଆରମ୍ଭ କରିଛି। ଯଦି ଟ୍ୟୁସନ୍ ଗଲେ 4:30 10 କି 15 ଗଲେ, ସିଏ ନିହାତି 5:45 ସୁଦ୍ଧା ଘରେ ପହଞ୍ଚାନ୍ତି। ଯଦି ପହଞ୍ଚାନ୍ତି, ବାପନ ଆସିକି ପହଞ୍ଚିଲା। ପହଞ୍ଚିକି କହିଲା, "ମମି, ଚିନୁ ଆସିନି କି?" ମାନେ ଭାଇ ଭଉଣୀ ପା ସାଙ୍ଗରେ ଆସ, ତ କାହିଁ ଚିନୁ ଆସିନି? ନା ହେଉଛି ଚିନୁକୁ ତ ମୁଁ ରାସ୍ତା ସାରା ଦେଖିକି ଆସିନି, ଚିନୁ କାହିଁ ଆସିନାହିଁ? ଆଉ ମାନେ ତା କ୍ଲାସ୍ ସବୁ ଦେଖିଥିଲି ନା? କହିଲା, ହଁ, ତା କ୍ଲାସ୍ ଦେଖିନି, ତା କ୍ଲାସ୍ରେ ବି ବସ୍ତାନି ନାହିଁ, ଆଉ ମୁଁ ପଳେଇ ଆସିନି, ବାଟ ସାରା ମୁଁ ଲକ୍ଷ୍ୟ କରି କରି ଆସିନି, କାହିଁ ଚିନୁଆ ନାହିଁ ଘର। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ବୋଉ କତିକି ଫୋନ୍ କଲି। ମାନେ ବୋଉ ଆଉ ସେ ସବୁବେଳେ କ'ଣ ଗାଁକୁ ଗାଁରେ ବି କେତେ ହେଇକି ଆସନ୍ତି, ବୋଉ ପାଖରେ ଶୋଷ ଲାଗିଥାଏ, ଯାଇକି ସାଇକେଲ ଫାଇକେଲ ରଖିକି ବୋଉଙ୍କୁ ଦେଖା କରିକି ସେ ଆସନ୍ତି। ବୋଉ କତିକି ଫୋନ୍ କଲି, ମାନେ ବୋଉ, ଆଉ ଚିନୁ ଯାଇଛି କି? ବୋଉ କହିଲେ, କାହିଁ ନା ତ ଚିନୁ ଆସିନାହିଁ। ସେଠୁ ମୁଁ ମାନେ ଆପଣମାନେ ଭାବିପାରିବେନି, ମାନେ ମୁଁ କେତେ ସେତେଣୁ ମୋର ନର୍ଭସ୍ ସବୁ ମୁଁ ହେଇସାରିଲିଣି। ଦେଇ ତା ବାପା ପାଖକୁ ଗନି ଯାଇ ଦୋକାନକୁ, ଆଉ ଫୋନ୍ ମୁଁ ଛାନିଆରେ କଲିନି। ତା ବାପା ପାଖକୁ ଗନି ଯାଇକି, ମାନେ ଚିନୁ ଏରଙ୍କ ଆସିନାହିଁ କହି ତାଙ୍କ ସେଣ୍ଟରକୁ ଫୋନ୍ କନି, ମାନେ ଇଏ ଝିଅ ଆସିନି ନା ଭାଇ ଭଉଣୀ 5 ମିନିଟ୍ ଏପଟ ସେପଟରେ ଯାଇଛନ୍ତି। ସେ ସାଙ୍ଗରେ ଯାଆନ୍ତି, ଝିଅ ଆଗେ ସବୁବେଳେ ଯାଏ, ଆଉ ଆଜି ବାପନ ଆଗେ ଯାଇଛି, ଚିନୁ ପଛରେ ଯାଇଛି। ସେ କଥା କହିନେ ବି ସମୟ ଆସି ହେଇଗଲାଣି, କ'ଣ ହେଲା କହି ସେଇ ସମୟରେ ଏମିତି ଘଟଣା, ଆମ ଗାଡ଼ିଟାକୁ ବି ଜଣେ ନେଇଯାଇଛନ୍ତି। କୁନୁ, ଗାଡ଼ିଟାକୁ ବି କିଏ ଜଣେ ନେଇଯାଇଛନ୍ତି। ଯଦି ତାଙ୍କ କତିକି ଫୋନ୍ କଲେ, ସେ ଗାଡ଼ି ଆଣିଲେ। ଆଣିଲା ବେଳକୁ ମାନେ ଆପଣମାନେ ବିଶ୍ୱାସ କରିବେନି, ମୋର ଆଉ ଧୈର୍ଯ୍ୟ ବି ନାହିଁ। ମୁଁ ଆଉ ବାପନ କହୁଛି, ରହ ଟିକେ ମମି, ଆମେ ଫୋନ୍ ଫାନ୍ କରୁଛୁ, ଟିକେ ରହ। ମାନେ ନା ନା, ମୁଁ କହିକି ଦୌଡ଼ିକି ଚାଲିକି ଅଧା ବାଟ ମୁଁ ପଳେଇଲିଣି। ସେଠି ଠାକୁରାଣୀ, ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ତାଙ୍କୁ ଜୁହାର ହେଲିଣି, ଚିନୁ କୁଆଡ଼େ ଗଲା ମୋ ଝିଅ? ଏଣେ ଏପଟର ବହୁତ ମାଇନ୍ସ ଏରିଆ, ମାନେ ଆପଣମାନେ ଭାବି ପାରୁଥିବେ, ମା ହେଇଥିବେ ଯିଏ କି ଘରର ପିଲା ହଉ ଯାହା ହଉ, ଆପଣମାନେ ଭାବିପାରୁଥିବେ ମୋ ଧୈର୍ଯ୍ୟଟା, ମାନେ ସେ ସମୟରେ ମୋ ମନଟା କ'ଣ ହେଉଥିବ। ମୁଁ ଅଧା ବାଟ ମୁଁ ଚାଲିଛି, ମୋ ପଛେ ପଛେ ଚିନୁ ବି ନା ଇଏ ବାପନ ବି ଚାଲିଛି। ଦେଇକି ପୁଣି ଯାଇକି ପହଞ୍ଚିନୁ। ଆମେ ଟର୍ଚ୍ଚ ନେଇକି ଯାଉଛୁ, ତା ବାପା ଗାଡ଼ି ଆଣିକି ନେଇକି ଗଲେ। କହିଲେ, ରୁହ, ତମେ ଯଅନି, ମୁଁ ଦେଖୁଛି କ'ଣ ହେଉଛି। ମୁଁ ଆଉ କାହା କଥା ନ ମାନି ଚାଲି ଚାଲିକି ବି ମୁଁ ଆଉ ବସିପାରୁନି କି ଛିଡ଼ା ହେଇପାରୁନାହିଁ। ମୁଁ ଚାଲିଛି, ବ ଟିକେ ବ ଏଇଠି ଚାଲିଛି। ଦେଇକି କିଛି ବାଟରୁ ଦେଖାହେଲା। ସମସ୍ତେ ପଚାରୁଛନ୍ତି, ଚାଲିକି କୁଆଡ଼େ ଯାଉଛ? କାହାରିକି ବି କିଛି କହି ହେଉନି, ସାଙ୍ଗେ ସାଙ୍ଗେ ମାନେ କଥାଟା ଚହଲିଯିବ, ଏଇଆ କହିକି ମୁଁ କାହାରିକି କିଛି କହୁନାହିଁ। କିଛି ବାଟରୁ ଗୋଟେ ଲାଇଟ୍ ଦେଖାହେଲା। ଯଦି ଟିକେ ଗୋଟେ ଲାଇଟ୍ ଦେଖାହେଲା, ଲାଇଟ୍ର ମାନେ ଗୋଟେ ଆଗର ସାଇକେଲର ପୁଣି ଦେଖାହେଲା। ମୁଁ ଭାବିନି ବାପନ ବାପା ଆସୁଛି କ'ଣ, ବାପା ଆଗର ବୋଧେ ଝିଅ ଅଛି କ'ଣ। ଦେଖିଲା ବେଳକୁ ସିଏ ନୁହନ୍ତି। ଯଦି ସିଏ ନୁହନ୍ତି, ସେ ଗୋଟେ ପୁଅ ଛୁଆଟେ, ସେ ଟ୍ୟୁସନ୍ ଯାଇଛି, ତା ଗାର୍ଡ଼ିଆନ୍ ବୋଧେ ଯାଇଛି କ'ଣ ଆଣିତେ। ଏଠୁ 4 କିଲୋମିଟର ଛୁଆ ଯାଉଛନ୍ତି ନା, ମାନେ ଏତେ ନର୍ଭସ୍, ମୁଁ ଖାଲି ଠାକୁରଙ୍କୁ ଡାକିକି ମାନେ ଛାଡ଼ୁଛି, ତା ଛଡ଼ା ଆଉ କିଛି ନୁହେଁ। ଏହା କହିକି ମୁଁ ହେଉଛି ପୁଣି ଆମେ ବାପନ ମୁଁ ଦୁଇ ଜଣ ଚାଲି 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 ଯାଉଛୁ। ତାପରେ ଗୋଟେ ଲାଇଟ୍ ପଡ଼ିଲା। ଲାଇଟ୍ ଆଗରୁ ପୁଣି ଗୋଟେ ଛୁଆ, ମାନେ ଏଠୁ ବି ଛୁଆ ଯାଆନ୍ତି ଆଉ ଗୋଟେ ସେଣ୍ଟରକୁ ଟ୍ୟୁସନ୍ ହେଇଥିବ ବୋଧେ ସେଇମାନେ କି କ'ଣ। ଆଉ ଦେଖିଲା ବେଳକୁ ଚିନୁକୁ ଆସିକି ପହଞ୍ଚିଲା ସେ ଘରେ। ତାକୁ ଭାତ ଖୁଆଇନି। ଖୋଇସାରିକି ମୁଁ ଆପଣଙ୍କ ସହ ବି କଥା କରଉଛି, ତାଙ୍କ ଭିତରେ ହେଇଥିଲା କ'ଣ, ଯେଉଁଥିପାଇଁ ଆଜି ମୁଁ ଏତେ କଷ୍ଟ ବି ପାଇନି। ମାନେ ଏତେବେଳେ ପର୍ଯ୍ୟନ୍ତ ବି ମୁଁ ମାନେ ଧୈର୍ଯ୍ୟ ଧରିପାରୁନି ଯେ ଚିନୁ, ବାପନ, ଏଇଠିକି ଆସିଲ ଦୁଇ ଜଣ। ବାପନ ଚିନୁ ଦୁଇ ଜଣ ମୋ ପାଖରେ ଅଛନ୍ତି। ତାଙ୍କ ଦୁଇ ଜଣ। ବାପନ, ତୁ ଆଗେ କହ, ଚିନୁକୁ ତୁ ନ ଆଣିକି କେମିତି ଆସିଲୁ?
ମୁଁ ତାଙ୍କ କ୍ଲାସକୁ ଗଲା ବେଳକୁ ତାଙ୍କ କ୍ଲାସଟା ଫାଙ୍କା ଥିଲା, ବ୍ୟାଗ୍ ଫ୍ୟାଗ୍ କିଛି ଥିଲାନି, ପଳେଇଆଇଲି।
ତାଙ୍କ କ୍ଲାସ୍ ସିଏ ତାର 9 କ୍ଲାସ୍, ତାର ଟିକେ କ୍ଲାସ୍ର ଲେଟ୍ ହେଉଛି ବୋଲିକି ଇଏ ସବୁବେଳେ କୁହେ, ତା ପାଇଁ ମୁଁ କେତେ ସମୟ ବସିମି, ମୁଁ ହେଉଛି ସେ ପଳେଇ ଆସେ।
ସବୁବେଳେ ଆଗେ ପଳେଇ ଆସେ।
ସେଇଥିପାଇଁ ଇଏ ତାର କ୍ଲାସ୍ର ଦେଖିଲା, ତାଙ୍କ କ୍ଲାସ୍ର ନାହିଁ, ସେ ଭାବିଲା ବୋଧେ ଝିଅ ପଳେଇଲାଣି, ଏହା କହିକି ସେ ତାର ପଳେଇ ଆସିଲା ଧୀରେ। କିନ୍ତୁ ଚିନୁ, ତୁ କେଉଁଠି ଥିଲୁ?
ମୁଁ ତ ଏଇଟା ନା ଆମ କ୍ଲାସ୍, ସେଟା ତା ପଛ କ୍ଲାସଟାରେ ଆମେ ବସିଥିଲୁ।
ସେ ରେଖା ଦିଦି ଆଜି ରବି ସାରଙ୍କ ଥିଲା ନା ସେଭେନ କ୍ଲାସ?
ହଁ ହଁ
ଆମର ଥିଲା ନା ରେଖା ଦିଦିଙ୍କର। ସେ ରେଖା ଦିଦି କହିଲେ ସେ କ୍ଲାସରେ, ମୁଁ ଗଲାବେଳକୁ ଛୁଆ ସବୁ ସେ କ୍ଲାସରେ ଅଛନ୍ତି। ମୁଁ ଜାଣିଛି ସେ କ୍ଲାସରେ ବସି, ଜାଣିନଥିଲି ସେ ବସାନ୍ତି ସେଭେନ କ୍ଲାସ ସାଙ୍ଗ ବି ସେପଟେ ବସାନ୍ତି। ମୁଁ ତ ଆଜି ବୋଧେ ସେପଟେ ବସେଇ ଦେଇଛନ୍ତି। ଦେଖିଲା ବେଳକୁ ସେପଟେ ବସନ୍ତି। ଭାଇ ତାର ପଳେଇ ଆସେ। ମୁଁ ସେ କ୍ଲାସ ଛୁଆଙ୍କୁ ପଚାରିଲା ଯେତେବେଳେ ସେ କହିଲେ ଦେଖ ସେଠି ଥିବ ନା ଯାଇନି, ଆମେ କାହିଁ ଦେଖିନୁ। ମୁଁ ସେ ନେଇକି ଅଧଘଣ୍ଟା 10 ମିନିଟ୍ ପୁଣି ଆମେ ବସିଛୁ। ବସିସାରିଲା ପରେ ଯାଇ ଦେଖିଲା ବେଳକୁ ତାଙ୍କ କ୍ଲାସରେ 2 ଜଣ ଛୁଆ ମାତ୍ର ଅଛନ୍ତି, ଆଉ ସବୁ କିଛି ନାହିଁ। ସେଇଠୁ ମୁଁ ପଳେଇ ଆଇଲି ଆଉ।
କିଏ ନାହିଁ?
ସେ ଭାଇ ନାହିଁ। ଆଉ ହେଲା ତାଙ୍କ କ୍ଲାସ କ'ଣ 2ଟା ଛୁଆ ସେଇଠି କ'ଣ ତାଙ୍କ ସେ ଯୋଉ ଏଇଟ୍ କ୍ଲାସରେ କ'ଣ କରୁଥିଲେ।
ନାଇନ୍ କ୍ଲାସରେ ଦେଖିଲା ବେଳକୁ ତୁ ଭାବିଲୁ ଛୁଆ ଅଛନ୍ତି ମାନେ ଭାଇ ଅଛି।
ଭାଇ ଥିବ କ'ଣ ପାଠ।
ଅନ୍ୟ ଛୁଆ ବି ଆମର ଦୂର ଛୁଆ ବୋଲିକି ପଳେଇ ଆସନ୍ତି, ଆଉ ବି ପାଖ ଛୁଆ ବି ଟିକେ ପଢ଼ିକି ଆଉ କିଛି ସମୟ ଯାଆନ୍ତି। ଇଏ ଭାବିଲା କ'ଣ ଭାଇ ଏଇଠି ପଢ଼ାପଢ଼ି କରୁଛି କ'ଣ, ମୁଁ ଯାଉଛି ବସିମି। ଏହା କହିକି ଇଏ ପୁଣି ବାପନ ଛୁଟି ହେଇକି ପଳେଇ ଆସିଛି। ଇଏ ଛୁଟି ହେଇକି ବି ତା ଭାଇ ପାଇଁ ସେ ଅପେକ୍ଷା କରିଛି।
ଲେଟ୍ ହେଇଗଲାଣି, ଅନ୍ଧାର ଯିବେ। ଆମେ କ'ଣ 5:30 ହେଇଥିବନି ଆମେ ଛୁଟି ହେଇଯାଏ। ମୁଁ ଅନ୍ଧାର ଦିନ ଦିନ ଥାଏ, ମୁଁ ପଳେଇ ଆସେ। ମାନେ ବହୁତ ଜୋର ଅନ୍ଧାର ହେଇଗଲାଣି, ମୁଁ କେମିତି ଯିମି କେମିତି ଯିମି। ସେ ଭାଇ ଯେମିତି ନଥିଲେ, ମୁଁ ଦେଖିଲା ବେଳକୁ
ଦେଖିଲା ତା କ୍ଲାସରେ ସେ ଦେଖିଲା ବେଳକୁ ଯେତେବେଳେ ନାହିଁ ସିଏ, ଆପଣ ବାପନ ଗାରେଇଲା, ନେଇଯା ନେଇଯା ନେଇଯା, ତା ପାଖରୁ ନେଇଯା, ଗାରେଇ ଦଉଛି କୁନୁ ଏଠି ତାଙ୍କ ବହି। ମା ଗାରେଇବୁନି। ଆଉ ଏହା ଭାବିକି ଇଏ ପୁଣି ତାକୁ ଯେତେବେଳେ ସାଇକ୍ଲିଂ କରିକି ଆସିଲା, ତା ବାପା ନିହାତି 1.5 କିଲୋମିଟର 2 କିଲୋମିଟର ପଳେଇଲେଣି।
ନା, 1 କିଲୋମିଟର।
1 କିଲୋମିଟର।
ଆର ଦୋକାନ ଏଇ ଆମେ ଯୋଉ ସଉଦା ଆଣନ୍ତି ନା, ଯୋଉ ନନା ଦୋକାନ, ସେ ତାଙ୍କରି ଯୋଉ ଘର କତର ହେଇଛି ନା।
1 କିଲୋମିଟର ପାଖାପାଖି ତା ବାପା ପଳେଇଥିଲେ, କିନ୍ତୁ ସେ ସିଆଡ଼ୁ ଆସିଲା। ଆସିଲା ପରେ ତାଙ୍କୁ ଧରିକି ଆସିଲେ। ମୁଁ ବି ବାଟରେ ଦେଖିନି। ତାପରେ ବୋଉ ବାପା ବି ଗାଁରୁ ଆସିଲେ। ଆସିକି ଆମେ ଟିକେ କଥା ହେନୁ। ଏ ବୋଉ ବାପା ଏବେ ଗଲେ। ଗଲା ପରେ ମୁଁ ଭାବିନି ଟିକେ ଆପଣମାନଙ୍କ ସହ ବି, ମା ହେଇସାରିଲା ପରେ ଛୁଆ କେତେ ମାନେ ସୁନା ଗହଣା ଘର ଦ୍ୱାର ଧନ ସମ୍ପତ୍ତିର ଆବଶ୍ୟକ ନାହିଁ। ଛୁଆ ଯଦି ଜୀବନରେ ଅଛନ୍ତି ସବୁ କିଛି ଅଛି। ଏଇ ହିଁ ସୁନା ରୂପା ଗହଣା ସବୁ କିଛି। ମାନେ ଏତେ ଦୁଃଖ ବି ଲାଗୁଛି ଯେ ମୋର ମାନେ ଧୈର୍ଯ୍ୟ ବି ମୁଁ ଧରିପାରୁନି।